ରାଉରକେଲା ବିମାନବନ୍ଦରରୁ କେବେ ଉଡ଼ିବ ବିମାନ? ହକି ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେବ ତ ବିମାନ ଚଳାଚଳ? ଉଡ଼ାଣ ଯୋଜନାରେ ରାଉରକେଲାରୁ ନିୟମିତ ବିମାନ ଚଳାଚଳ ପାଇଁ ବାରମ୍ବାର ଦାବି ହୋଇଛି। ମାତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ ସଂସଦରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ରାଉରକେଲା ବିମାନବନ୍ଦରକୁ 2Bରୁ 2C airport କରାଯିବ।
यहाँ हमारी विचारधारा थी इसकी विकास और प्रगति।
ଖୁବ୍ ଶୀଘ୍ର ସେଠାରେ ଭୁବନେଶ୍ୱର ଓ କୋଲକାତା ବିମାନ ଚଳାଚଳ ଆରମ୍ଭ ହେବ। ବିମାନବନ୍ଦରର ଉନ୍ନତୀକରଣ ପାଇଁ 28 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାଉଣ୍ଡ୍ରି ପାଇଁ 2 କୋଟି ଓ ଟର୍ମିନାଲ ବିଲ୍ଡିଂ ପାଇଁ 6 କୋଟି ଟଙ୍କା ଅର୍ଥ ବିନିମୟ ହୋଇଛି।
यहाँ बाउंड्री वॉल की भी पूर्ण क्रियान्वयन हो चुकी है 2 करोड़ रुपए की। इसी के साथ रिसर्फेसिंग ऑफ रनवे का कार्य भी पूर्ण हो चुका है। कंस्ट्रक्शन ऑफ पेरीमीटर वॉल 15 दिसंबर तक हो जाएगा और एक्सटेंशन ऑफ टर्मिनल बिल्डिंग के लिए 6 करोड़ रुपए हमने आवंटित किया है, जो इस 15 दिसंबर 2023 तक समाप्त हो जाएगा। सेल और एयरपोर्ट्स अथॉरिटी ऑफ इंडिया के बीच में वो CNS AI agreement के बीच में हस्ताक्षर हो चुका है।
ଆଉ ମାସକ ପରେ ହକି ବିଶ୍ୱକପ୍। ରାଉରକେଲାକୁ ଆସିବେ ଦେଶ ବିଦେଶର କ୍ରୀଡ଼ାପ୍ରେମୀ। ଏଥିପାଇଁ ଦେଶର ପ୍ରମୁଖ ମେଟ୍ରୋ ସିଟିକୁ ରାଉରକେଲାରୁ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ବିମାନ ଚଳାଚଳ ମନ୍ତ୍ରାଳୟ ତତ୍ପରତା ପ୍ରକାଶ କରି ସେଲ୍ ଓ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ମାତ୍ର ବିମାନ ଚଳାଚଳ ଆରମ୍ଭ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଉରକେଲାବାସୀ। ବିଶ୍ୱକପକୁ ଆଉ ମାସେ ଥିବାରୁ ତୁରନ୍ତ ବିମାନ ଚଳାଚଳ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି।
ଯେଉଁ ଫ୍ଲାଇଟ୍ ଚଳାଚଳର ସୁବିଧା ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଇଛୁ, ପ୍ରଥମ ପର୍ଯ୍ୟାୟରେ ଉଡ଼ାଣ ସ୍କିମ୍ରେ ସେମାନେ ଭୁବନେଶ୍ୱର ରାଉରକେଲା ଏବଂ ଭୁବନେଶ୍ୱର ରାଉରକେଲା ଟୁ କାଲକାଟା ଫ୍ଲାଇଟ୍କୁ ଅପରେଟ୍ କରିବେ। କିନ୍ତୁ ଯେଉଁ ଟାଇମିଂ ଫିକ୍ସ ହେଇଛି, ସେ ଟାଇମିଂ ହେଲେ କୌଣସି ପ୍ରକାର ଲାଭ ହେବ ନାହିଁ। ତେଣୁ ଆମର ଦାବି ରହିବ ଆଗାମୀ ଦିନରେ ଯେ ପ୍ରତ୍ୟେକ ଦିନ ଗୋଟେ ଡେଡିକେଟ୍ ଫ୍ଲାଇଟ୍ ଦିଆଯାଉ ରାଉରକେଲାକୁ।
ମନ୍ତ୍ରୀ ଏବେ ଦେଇଛନ୍ତି, ସାଂସଦର ବୟାନ ଦେଇଛନ୍ତି, କିନ୍ତୁ ସେଟାକୁ 2B licence ଆମର ଏଠି ଥିଲା ଏବଂ 2C କରିବା ପାଇଁ। କିନ୍ତୁ ଆମେ ଚାହୁଁଥିଲୁ ଯେ ଦିବାରାତ୍ର ହେଉ ଏବଂ ପ୍ରତି ରାଜ୍ୟର ପ୍ରତି କୋଣରେ ଏବଂ ଭାରତବର୍ଷର ସବୁ ବାଙ୍ଗାଲୋର, ପୁନେ, ମହାରାଷ୍ଟ୍ର ବା କଲିକତା ଏସବୁ ଯୋଗାଯୋଗ ତା ସହିତ ରହୁ।
ସେଲ୍ ରାଉରକେଲା ବିମାନବନ୍ଦରରେ ପରିଚାଳନା ଦାୟିତ୍ୱରେ ରହିଛି। ରାଜ୍ୟ ସରକାର ସୁରକ୍ଷା ସହିତ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ କେନ୍ଦ୍ର ବିମାନ ଚଳାଚଳ ଆରମ୍ଭ କରିବାକୁ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।